ସ୍ୱଦେଶ ଫେରିଲେ କାଠମାଣ୍ଡୁରେ ଫସିଥିବା 23 ଓଡ଼ିଆ। ହିଂସା ପରେ ଫସିଥିଲେ ଯାଜପୁର ଜିଲ୍ଲା ତୀର୍ଥଯାତ୍ରୀ। ଘଟଣାଟି ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ, ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ, ନେପାଳ କାଠମାଣ୍ଡୁସ୍ଥିତ ଭାରତର ଦୂତାବାସ କାର୍ଯ୍ୟାଳୟ ରୋମାନିଆ ପାଇଁ ରହିଥିବା ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲା। ସମସ୍ତଙ୍କ ମିଳିତ ସହଯୋଗରେ ନେପାଳରେ ଫସି ରହିଥିବା 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ନେପାଳରୁ ଭାରତକୁ ଫେରାଇ ଅଣାଯାଇଛି। ସୁରକ୍ଷିତ ଭାବରେ ସେମାନେ ଭାରତ ଫେରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେରାଇ ଆଣିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଉଦ୍ୟମ କରିଥିଲେ। ଅପରେସନକୁ ସଫଳ କରିଥିବା ଏଜେନ୍ସିମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଛନ୍ତି। ଦେବାଶିଷ, କ'ଣ ପ୍ରତିକ୍ରିୟା ଏବେ ସେମାନଙ୍କର? ସୁରକ୍ଷିତ ଭାବରେ ଯେଉଁ ହିଂସାତ୍ମକ ପରିସ୍ଥିତି ଉପୁଜିଥିଲା ତା ସତ୍ତ୍ୱେ ସେମାନେ ପରବର୍ତ୍ତୀ ସମୟରେ ଉଦ୍ଧାର ହୋଇ ସୁରକ୍ଷିତ ଭାବରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଦେଖିବେ ରାଧେଶ୍ୟାମ, ଗତ 2 ତାରିଖ ଦିନ ଯାଜପୁରରୁ ଯୋଉ ରହିଛନ୍ତି 23 ଜଣ ତୀର୍ଥଯାତ୍ରୀ ବର୍ତ୍ତମାନ ଯୋଉ ରହିଛି ନେପାଳର କାଠମାଣ୍ଡୁ ଏବଂ ଯୋଉ ରହିଛି ପଶୁପତିନାଥ ମନ୍ଦିର ପରିଭ୍ରମଣ କରିବା ପାଇଁ ଯାଇଥିଲେ। ପୁରା ପରିବାର ନେଇକି ପାଖାପାଖି 5ରୁ ଉର୍ଦ୍ଧ୍ୱ ପରିବାର, ମୋଟ 23 ଜଣ ଯାତ୍ରୀ ତୀର୍ଥ କରିବା ପାଇଁ ଯାଇଥିଲେ ନେପାଳ ଅଞ୍ଚଳକୁ। ସେହି ସମୟରେ ଯୋଉ ଭଳି ଭାବରେ ନେପାଳରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେଇଥିଲା ଏବଂ ହିଂସାତ୍ମକ ଆନ୍ଦୋଳନ ସୃଷ୍ଟି ହେଇଥିଲା, ସେହି ସମୟରେ ସେ ଫସି ଯାଇଥିଲେ 23 ଜଣ ଯାତ୍ରୀ। ଏବଂ ଯାହା ସୂଚନା ରହିଛି, ଯୋଉ ରହିଛି ସେମାନଙ୍କୁ ଯୋଉ ଟ୍ରାଭେଲ ଏଜେନ୍ସି ନେଇକି ଯାଇଥିଲା, ସେମାନେ ମଧ୍ୟ ସେମାନଙ୍କୁ ଛାଡି ପଳେଇଥିଲା। ମାତ୍ର 2 ଦିନ ପରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିଲା, ଏହାପରେ ମଧ୍ୟ ସେ ଯୋଉ ଯାଇଥିଲେ ଗାଡି ଡ୍ରାଇଭର ମଧ୍ୟ ଫେରିକି ଆସିଥିଲା ଏବଂ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିଥିଲା। ଏବଂ ଯାହା ସୂଚନା ହେଇଛି, ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ଫସି ରହିଥିବା ଯାତ୍ରୀମାନେ ମଧ୍ୟ ନିବେଦନ କରିଥିଲେ। ଏବଂ ଆମେ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏବଂ ଯୋଉ ନୂଆଦିଲ୍ଲୀ ସ୍ଥିତ ଆବାସିକ ଆୟୁକ୍ତ କାର୍ଯ୍ୟାଳୟକୁ ମଧ୍ୟ ଏବଂ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟକୁ ମଧ୍ୟ ଜଣାଯାଇଥିଲା। ଏବଂ ଏହାପରେ ମଧ୍ୟ ଗତକାଲି ସେମାନେ ଯୋଉ ରହିଛି ଯୋଉ ଗାଡି ଯୋଗେ ଯାଇଥିଲେ, ସେ ଗାଡିର ଡ୍ରାଇଭର ମଧ୍ୟ, ଟ୍ରାଭେଲର ଡ୍ରାଇଭର ମଧ୍ୟ ଫେରି ଆସିଥିଲା ହୋଟେଲକୁ ଏବଂ ସେମାନଙ୍କୁ ନେପାଳ ବର୍ଡର ଅଭିମୁଖେ ନେଇ ଆସିଥିଲା। ଯାହା ସୂଚନା ହେଇଛି, ଗତକାଲି ରାତିରେ ସେମାନେ ଭାରତ ମଧ୍ୟକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ନୂଆଦିଲ୍ଲୀ କୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବା ଯାହା ସୂଚନା ହେଇଛି ପରିବାର ବର୍ଗଙ୍କ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦେବାଶିଷ ସାହୁ ରହିଥିଲେ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଅଧିକ ସୂଚନା ଦେଉଥିଲେ। ତେବେ ନେପାଳ ବର୍ଡର ଅତିକ୍ରମ କରି ଭାରତ ଫେରି ଆସିଛନ୍ତି ନେପାଳରେ ଫସି ରହିଥିଲେ 23 ଓଡ଼ିଆ।